ସେ ତାଙ୍କର ଟିକେ କେନ୍ଦ୍ରରେ ପଚାରୁନାହାନ୍ତି, ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରୁନାହାନ୍ତି, ତାଙ୍କ ନେତାଙ୍କୁ ପଚାରୁନାହାନ୍ତି, ସେ କରୋନା ପାଇଁ କି କି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି ସେ କଥା ଟିକେ ସେ ଦିଲ୍ଲୀରୁ ପଚାରିକି ଆସନ୍ତେ। ଓଡ଼ିଶାରେ ପଚାରିବା ପୂର୍ବରୁ ସେ ଦିଲ୍ଲୀରେ ପଚାରିକି ଆସନ୍ତୁ କରୋନା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପ, ସେ ପଦକ୍ଷେପକୁ ସବୁ ରାଜ୍ୟ ଅନୁସରଣ କରୁଛନ୍ତି, କେନ୍ଦ୍ର ମଧ୍ୟ ଅନୁସରଣ କରୁଛନ୍ତି। ସେଇଥିପାଇଁ ତ ମୁଁ କହୁଛି ସେ ଟିକେ ଦିଲ୍ଲୀରେ କଥାବାର୍ତ୍ତା ହୁଅନ୍ତୁ। ତାଙ୍କ ନେତାଙ୍କ ସହିତ ତାଙ୍କର ବୋଧେ ପଡ଼ୁନାହିଁ, ସେଥିପାଇଁ ସେ ଏଭଳିଆ କଥା କହୁଛନ୍ତି। ନେତାଙ୍କ ସହିତ ଯଦି ଭଲ ପଡ଼ୁଥାନ୍ତା ତାହେଲେ ସେମିତି କଥା କୁହନ୍ତାନି। ତାଙ୍କର ସବୁବେଳେ ତ ଓଲଟା ପଲଟା କଥା, କେତେବେଳେ ସେ ଭଲ କଥା କୁହନ୍ତି କି? ନବୀନ ପଟ୍ଟନାୟକଙ୍କର ଯେତେ କାମ ତାଙ୍କୁ କେତେବେଳେ ଭଲ ଦେଖାଯାଏନି, ସେ ସବୁବେଳେ ଓଲଟା ପଲଟା କୁହନ୍ତି। ଆଜି ବି ଓଲଟା କଥା କୁହନ୍ତି। ପ୍ରଶଂସା କରୁଛନ୍ତି, ପୁଣି ଆଉ ଭୁଲ କଥା କାହିଁ କଲେ ନାଇଁ? ଅମୁକ ପାଇଁ ବିଧାନସଭା ବନ୍ଦ ହେଲା, ସମୁକ ପାଇଁ ବନ୍ଦ ହେଲା। ସେ କେତେବେଳେ କେତେବେଳେ ପ୍ରଶଂସା କରୁଛନ୍ତି, କେତେବେଳେ ନିନ୍ଦା କରୁଛନ୍ତି, ସେ ତାଙ୍କୁ ଜଣାଅଛି। ସେ କେତେବେଳେ ଭଲ କଥା କହି ଶିଖିନାହାନ୍ତି, ଭଲ କଥା ଭବିଷ୍ୟତରେ ବି କହିବେନି।